ନା, ଶିବ ଭାଇ ବହୁତ ଦିନ ପରେ କାମ କରୁଛି। ଆଉ ଶିବ ଭାଇ, କାମ ପୁରା ଠିକ ଠାକ ଚାଲିଛି।
ଗୋଟେ ବୋଝ ନେଇ ଆସିଲି, କି କଷ୍ଟ। ବର୍ତ୍ତମାନ ଆମେ ଖାଇବାକୁ ବସିଛୁ ପଖାଳ। ତ ଦେଖନ୍ତୁ, ଆଜି ଆମର ପଖାଳରେ କ'ଣ କ'ଣ ଆଇଟମ୍ ଅଛି। ପଖାଳ ସାଥିରେ ଅଛି ଆମର ଆମ୍ବ, ଆଉ ଏଇଠି ଅଛି ଆମର ନିଆ ହେଇଛି ପିଆଜ, ଗୋଟା ପିଆଜ, ମାନେ ପିଆଜକୁ କଟା ହେଇଛି, ଆଉ ଲଙ୍କା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ବାଇଗଣ, ଆରେ ଭେଣ୍ଡି ଗଛରେ ପାଣି ଦିଆହେଉଛି ଆମର ଭେଣ୍ଡି ଗଛ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରୁଛି ଆମର ଗୋଟେ ଏକ ଫ୍ରେଶ୍ ବ୍ଲଗ୍। ତ ଫ୍ରେଣ୍ଡସ୍, ଆମେ ସକାଳେ ଯାଇଥିଲୁ ଆମର ସମୁଦ୍ର, ମାନେ ସମୁଦ୍ର ସାଇଡ଼କୁ। ତ ମାନେ ସେଇଠି ଆମର କମ୍ପାନୀ, ମାନେ କମ୍ପାନୀ ମାଡ଼ି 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 ମାନେ ଆସୁଛି। ଆଉ ସେଇଠି ଯେ ଅଛି ଆମର କଣ୍ଟା ଗଛ ସବୁ, ତ ମାନେ କାଟିକି, ମାନେ ଆମର ମେସିନ୍ ସବୁ କାଟିକି ମାନେ ଫିଙ୍ଗି ଦେଉଛି। ତ ସମସ୍ତେ ଯାଇଛି, ଆମ ଘର ପାଖରେ ସମସ୍ତେ ଲୋକ ଯାଇଛି, ମାନେ ଆମର ମାନେ ଜାଳ ପାଇଁ କିଛି ଆଣିବା ପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ସକାଳେ ଯାଇଥିଲୁ, ଆମେ ଏତିକି ଆଣିଛୁ। ଏ ବେଟୁ, କ'ଣ କରୁଛୁ ଏ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏତିକି ଆମର ଜାଳ ଆସିଛି, ମାନେ ରୋଷେଇ ହେବ। ଆଉ ବୋଉ ମାନେ ଖାଇଦେଇକି ଏବେ ଯାଇଛି ମାନେ ଗୁଛେଇବା ପାଇଁ ଜାଳ। ତ ମୁଁ ଏବେ ଯିବି, ବୋଉ ମାନେ କହିକି ଯାଇଛି ଯିବା ପାଇଁ ମୋତେ। ତ ବର୍ତ୍ତମାନ ମୁଁ ଏବେ ବାହାରି ପଡ଼ିଛି, ଯିବୁ। ଆଉ ପେଟୁ ଆମର ଯିବ ବୋଲି କହୁଛି, ମୁଁ ଯିବି ତୁମ ସାଙ୍ଗରେ। ହେଲା, ଚପଲଟା କାଇ? ତ ଫ୍ରେଣ୍ଡସ୍, ପୁରା ପ୍ରବଳ କଣ୍ଟା ସେଇଠି, ଚପଲ ଯଦି ନ ପିନ୍ଧିକି ଯିବ ନା, ପାଦରେ ପୁରା କଣ୍ଟା ପଶିଯିବ। ଚପଲ ପିନ୍ଧିକି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେ କମ୍ପାନୀ ଅଛି ନା, ଏ କମ୍ପାନୀ ସବୁ ମାନେ ଇଆଡ଼କୁ ମାଡ଼ି ମାଡ଼ି ଆସୁଛି ଆଉ ଗଛ ସବୁ କାଟି ଦେଉଛି। ତ ଦେଖନ୍ତୁ, ଲୋକ ସବୁ ଯାଉଛି ମାନେ ଜାଳ ଆଣିବା ପାଇଁ। ଏ ଦେଖନ୍ତୁ, କେଉଁ ଭଳିଆ ଜାଳ ସବୁ ଆଣିକି ରଖିଦେଇଛି ସମସ୍ତେ। ଏ ସବୁ ଗଛ ସବୁ କଟା ହବ, ଏସବୁ କଣ୍ଟା ଗଛ ହେଲା। ହଁ, ଦେଖନ୍ତୁ, ଏସବୁ କଣ୍ଟିଆ ଗଛ, ଏସବୁ ଜାଳ ହବ। ତ ଲୋକମାନେ ବହୁତ ଲୋକ ଯାଇଛି, ମୋ ବୋଉ ଆଗରେ ଯାଇଛି ଆଉ ମୁଁ ଯାଉଛି ପଛରେ। ଆଉ କେଉଁ ଭଳିଆ କାମ ଚାଲିଛି ଦେଖନ୍ତୁ, ଦୁଇଟା ଡଜର ଅଛି ଏଇଠି ଦେଖନ୍ତୁ। ଏଇ ଦୁଇଟା ନା ଅଛି ଆମର କୋଇଲା ଉଠାଯାଏ ବାହାରୁ, ମାନେ ଜାହାଜ ଆସେ ଆଉ ସେଇଥିରେ କୋଇଲା ଉଠାଯାଏ। ତ ଏଇଟା କାମ ହେଉଛି। ଏଇଟା ପୁରା ଜଙ୍ଗଲ ଥିଲା ହେଲା, ପୁରା କାଟିକି ସଫା କରିଦେଇଛି। ପୁରା କଣ୍ଟିଆ ମାନେ ଜଙ୍ଗଲ ଥିଲା, କଣ୍ଟିଆ ଗଛ ଖାଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲୋକ ଆରି ଯାଉଛି ସିଆଡ଼େ ଜାଳ ଆଣିବା ପାଇଁ। ସେଇ ଆଗ, ସେଇଠି ଆଗରେ ଅଛି ସମୁଦ୍ର। ଦୁଇଟା ଡୋଜର ଲାଗିଛି ସେଇଠି। ଦେଖନ୍ତୁ କ'ଣ ଚାଲିଛି ମା ଗାଈ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କେମିତି ଜାଳକୁ ମାନେ ଫିଙ୍ଗି ଦେଇଛି, କଣ୍ଟା ଗଛକୁ ସବୁ ଉପାଡ଼ିକି ସବୁ ଫିଙ୍ଗି ଦେଇଛି। ତ ଏଠି ମା କେମିତି ଜାଳ ଭାଙ୍ଗୁଛି, ମୁଁ ନେଇଯିବି ସବୁ। କଣ୍ଟା। ଗୋଟେ ବୋଝ ନେଇ ଆସିଲି, କି କଷ୍ଟ ଭାଇ। ଏଇଟା ଏତିକି, ଆଉ ଘରେ ଯେତିକି ଥିଲା ସେଟା ସକାଳେ ନେଇ ଆସିଥିଲି, ଆଉ ଏଇଟା ଏବେ ନେଇ ଆସିଲି। ଦେଖ ଦେଖ, ବେଣ୍ଡ ହେଇଯାଇଛି ପ୍ରଭୁ। ପୁଣି ଯିବି, ଆଉ ଥରେ ଯିବି, ପଳେଇ ଆସିବି, ଆଉ ଯିବିନି। ପୁରା ମୁଣ୍ଡ ଫୁଣ୍ଡ ବିନ୍ଧୁ, ବେକ ବେକ ସବୁ ବିନ୍ଧୁଛି।
ନା, ଶିବ ଭାଇ ବହୁତ ଦିନ ପରେ କାମ କରୁଛି। ଆଉ ଶିବ ଭାଇ, କାମ ପୁରା ଠିକ ଠାକ ଚାଲିଛି।
ବେକ ଫେକ ସବୁ ମାନେ ଯେମିତି ଭାଙ୍ଗିଯିବ, ପୁରା ଅବସ୍ଥା ଖରାପ ହେଇଯାଇଛି। ଏବେ କେତେ ବାଟ ଜାଣିଛ? 1 କିଲୋମିଟର ପାଖାପାଖି ହବ।
ଏତେ ଦୂର ଯାଉଛ?
ହଁ, ମୁଣ୍ଡରେ ବୋଝ।
ସେପଟେ ଯାଉଛି ଶିବ ଭାଇଙ୍କ ମା ଯାଉଛି।
ଏ କୁକୁର ଗୁଡ଼ା ଶଳା ବେକାରିଆ ଗୁଡ଼ା, ଯଦି ଦିଟା ଖଣ୍ଡେ ବହି ଦେଇଥାନ୍ତା।
କୁକୁର ସିକ୍ୟୁରିଟି ରହିଛି। ହେଇ।
ସେ କାମୁଡ଼ି ଦବ। ତମେ କହୁଛ କୁକୁରକୁ ଓଇ, ସେ କାମୁଡ଼ି ଦବ ଗାଣ୍ଡିରେ, କହିବ ଓଇ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭଉଣୀ ପଣା ମାଛ ଆଣିଛି, ବିଲରେ ଛାଡ଼ିବ। ସେ ମରିଯିବ ବେ, ଛାଡ଼ ବି। ଏଇଠି ଛାଡ଼ୁନୁ, ପଳେଇବ।
ଯିବନି ବା।
ପଣା ମାଛ, ହଁ, ଆମର ବିଲରେ ଛଡ଼ା ହୁଏ। ବାପ ଘର। ହୁଁ, ର ର ର ର, ଦେଖିର କେତେ ବଡ଼ ବଡ଼। ଛୋଟିଆ ଛୋଟିଆ ଗୁଡ଼ା, ଛାଡ଼ୁ ଜଲ୍ଦି, ଢାଳି ଦେ ସେରକ। ଓହୋ, କାତଲା। ଛୋଟିଆ ଛୋଟିଆ ମାଛ। ସେ ଯିବ ଯିବ, ସବୁ ଯିବ, ଛାଡ଼ିଦେ, ଯିବ ସବୁ। ବଡ଼ ବଡ଼। ଏଇ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇବାକୁ ବସିଛୁ ପଖାଳ। ତ ଦେଖନ୍ତୁ, ଆଜି ଆମର ପଖାଳରେ କ'ଣ କ'ଣ ଆଇଟମ୍ ଅଛି। ପଖାଳ ସାଥିରେ ଅଛି ଆମର ଆମ୍ବ, ଆଉ ଏଇଠି ଅଛି ଆମର ନିଆ ହେଇଛି ପିଆଜ, ଗୋଟା ପିଆଜ, ମାନେ ପିଆଜକୁ କଟା ହେଇଛି, ଆଉ ଲଙ୍କା ନିଆ ହେଇଛି, ଆଉ ହାଲକା ଲୁଣ ନିଆ ହେଇଛି। ଏହାକୁ ଭଲସେ ଭଲସେ ଗୋଳେଇ ଦେବୁ। ତାପରେ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ରେଡ଼ି ହୋଇଗଲା। ତ ୟାକୁ ଆମର ପଖାଳ ସାଙ୍ଗରେ ଖିଆ ହେବ, ପୁରା ବଢ଼ିଆ ଲାଗିବ। ଆପଣ କେବେ ଏମିତି ଖାଇছে କି? ଥରେ ଖାଇକି ଦେଖିବ କେମିତି ଲାଗୁଛି। ଠିକ୍ ଅଛି। ଏକ ନମ୍ବର। ଟିକେ ହାଲକା ଲଙ୍କା ଲାଗୁଛି, କିନ୍ତୁ ବଢ଼ିଆ ଲାଗୁଛି। ଏଭଳି ପଖାଳ। ହେଉଛି ପିଆଜ ଲଙ୍କା ପେଷ୍ଟ, ଏକ ନମ୍ବର। ତ ଫ୍ରେଣ୍ଡସ୍, ମୁଁ ଆଜି ବହୁତ ଦିନ ପରେ ଆମ ଘରକୁ ଯାଉଛି। ମୁଁ ଏକା ଯାଉଛି ଆଉ ସୁପ୍ରିୟା ଏଇଠି ରହିବ। ଦେଖନ୍ତୁ, ସେ ସେଇଠି କ'ଣ କାମ ଫାମ କରୁଛି। ମୁଁ ବର୍ତ୍ତମାନ ଯିବି ସେ ଘରକୁ। ଆମର ଚାଷ ଟାଇମ୍ ହେଲା ଯେହେତୁ, ମୋର ଜେଜେବାପା ଫୋନ୍ କରିଥିଲେ ଆଜି, ତ କହୁଥିଲେ ଯେ ଜଲ୍ଦି ଆସ, ଆଜି ଘରେ ଟିକେ କାମ ଫାମ ଅଛି, ତ ସେଥିପାଇଁ ଆମେ ଯାଉଛୁ। ତ ଫ୍ରେଣ୍ଡସ୍, ମୁଁ ଯେ ଯିବି ଯେଉଁ ଘରକୁ, ମାନେ ଆକ୍ଚୁଆଲି ହେଉଛି ଆମର ସେଇଟା ହେଉଛି ରିଏଲ୍ ଘର, ଆଉ ଏଇଟା ହେଉଛି ଗୋଟେ ମାନେ ଏଇଠି ଗୋଟେ ଜାଗା ଫାଗା ନିଆ ହେଇଛି। ତ ମୁଁ ଆଉ ମୋ ବୋଉ ଆଉ ସୁପ୍ରିୟା ଏଇଠି ରୁହେ। ତ ଆଉ ଜେଜେବାପା ଜେଜେମା ରୁହନ୍ତି ଆମର ଆର ଘର ପାଖରେ। ତ ସେ ଆକ୍ଚୁଆଲି ଆମେ ଯିବୁ ସେଇ ଘରକୁ, ଆମେ ବର୍ତ୍ତମାନ ଯିବୁ। ତ ଆଉ ଆପଣମାନେ ପୁରା ଭିଡ଼ିଓରେ ପୁରା ଫୁଲ୍ ଦେଖନ୍ତୁ ଭିଡ଼ିଓଟାକୁ। ଆଉ ଆମ ଘରେ ବହୁତ ପ୍ରକାର ପନିପରିବା ହେଇଛି, ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ରେଡ଼ି ହେଇଛି, ବାହାରି ହେଇଛି। ଆଉ ଆପଣମାନେ ତ ଜାଣିଥିବେ ଆମ ମାନେ ମାମୁଁ ଘର ପାଖରେ ଆମର ବାଇକ୍ ରୁହେ। ତ ବର୍ତ୍ତମାନ ଯିବି ସେଇଠିକୁ, ଆଉ ସେଇଠୁ ବାଇକ୍ ନେଇକି ମୁଁ ବର୍ତ୍ତମାନ ବାହାରିବି। ଚାଲନ୍ତୁ।
1 hour later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆମ ଘରେ। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଗୁଆ ଗଛ ହେଇଛି ଆମ ଘରେ। ଗୁଆ ବି ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଡ୍ରେସ୍ ଫ୍ରେସ୍ ଖୋଲି ଦେଇକି ଆଉ ଆମର ବାଡ଼ି ଭିତରକୁ ଆସିଲୁ। ଏଠି ଆମର ମାନେ ବାଇଗଣୀ ଗଛରେ ପାଣି ଦିଆହବ। ଏଟା ଦେଖନ୍ତୁ ପିଜୁଳି ଗଛ, ଏଟା ହେଉଛି ଜାମୁରୁଳି ଗଛ। ଗଛରେ ପାଣି ଦିଆହବ। ତ ଦେଖନ୍ତୁ, ଏଇଟା ହେଉଛି ଆମର ଭେଣ୍ଡି ଗଛ, ଏତିକି ପାଣି ଦେଇଛି ଜେଜେବାପା। ଏଠି ଡାଳିମ୍ବ ଆହୁରି ମାନେ ଏଠୁ ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ ପାଣି ଦିଆହବ। ହଁ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ତ କ'ଣ ଆପଣମାନେ ଜାଣିଥିବେ, କମେଣ୍ଟ କରି କହିବେ ଏଇଟା କ'ଣ। ତ ଆପଣମାନେ ତ ପୁରା ନିହାତି ଜାଣିଥିବେ। ଦେଖନ୍ତୁ ଏଇଟା କ'ଣ, ଆପଣମାନେ ପୁରା କମେଣ୍ଟ କରି କହିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ସାରୁ ଗଛ, ସାରୁ ଲଗା ହେଇଛି ପୁରା ଲାଇନ୍ଟା। ଆଉ ଏଇଠୁ ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ ଏଇଟା ହେଉଛି ବାଇଗଣ। ଆଉ ସେପଟେ ଗୋଟେ ବାଇଗଣ ଲଗା ହେଇଛି, ସେପଟେ ବାଇଗଣ ପୁରା ଧରି ବିକ୍ରି ହେଉଛି ହେଲା। ଏଇଟା ହେଉଛି, ଏଇଟା ନୂଆ ଲଗା ହେଇଛି। ଦେଖନ୍ତୁ, ଆଉ ଆମର ଗୁଆ ଗଛ ଦେଖ, ଦେଖ କଣ ଲଗା ହେଇଛି ପୁରା ସେ ପାଖରୁ ନେଇକି ଦେଖ ସବୁଆଡ଼େ ଆମର ସବୁ ପ୍ରକାର ଗଛ ଅଛି ଆମର ହେଲା। ପନିପରିବା ପାଖରୁ ଫଳମୂଳ ପାଖରୁ ପୁରା A to Z ଅଛି ହେଲା। ଏଇ କଦଳୀ ଗଛ ବି ଅଛି ଏଠି। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମର ବାଇଗଣ ଆରେ ଭେଣ୍ଡି ଗଛରେ ପାଣି ଦିଆହେଉଛି। ଆମର ଭେଣ୍ଡି ଗଛରେ ପାଣି ଦିଆହେଉଛି। ଦୁଇଟା ଲାଇନ୍ ପଡ଼ିଛି, ପାଇପ୍ ଲାଇନ୍ ଗୋଟେ ଲାଇନ୍ରେ ଆସିଛି ଆମର, ଗୋଟେ ଲାଇନ୍ ମାନେ ସେଇଠୁ ଗୋଟେ ଲାଇନ୍ରୁ ଆସିକି ସେ ସେପଟୁ ହେଇକି ଦୁଇଟା ଲାଇନ୍ ହେଇକି ପଡ଼ିଛି ହେଲା। ପୁରା ସେ ମୁଣ୍ଡରୁ ଏ ମୁଣ୍ଡକୁ ଦିଆ ସରିଯାଇଛି, ଏଇଟା ଦିଆ ଚାଲିଛି ଆମର। ଦେଖନ୍ତୁ, ତ ଯାଏ ଟିକେ କ'ଣ ଗଛରେ କ'ଣ ହେଇଛି ସବୁ ଖାଇବି। କୋଳି ଜାମୁକୋଳି ଏତେ ମିଠା ଲାଗେ, ବିଶ୍ୱାସ କରିପାରିବେନି ଆପଣମାନେ। ତ ଫ୍ରେଣ୍ଡ, ଦେଖନ୍ତୁ ଜାମୁକୋଳି ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, କିନ୍ତୁ ଏତେ ମିଠା ଲାଗେ ଏଇଟା, ମାନେ ଖାଇଲା ପରେ ଜଣାପଡ଼ିବ। ପୁରା ଏକ ନମ୍ବର, ପୁରା ମିଠା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ୍ବ ଗଛ। ଆଉ ଇଏ ଆମ୍ବ ଗଛରେ ଏତେ ମିଠା ଆମ୍ବ ହୁଏ, ମାନେ ଆପଣ ବିଶ୍ୱାସ କରିପାରିବେନି। ଆଉ ଏଇଟା ହେଉଛି ଗୋଟେ ପିଜୁଳି ଗଛ, ଏଇଟା ଟିକେ ହାଲକା ମିଠା ପିଜୁଳିଟା। ଆଉ ଏଇଟା ତ ଆପଣମାନେ କ'ଣ ଜାଣିଥିବେ। ଆଉ ମାନେ ମୁଁ ଯେଉଁଟା ଜାଣିନାହିଁ ନା ଆପଣମାନଙ୍କୁ କହୁଛି, ସେଇଟା ଜାଣିଥିବେ ଆପଣମାନେ, ମାନେ ନିହାତି କମେଣ୍ଟ କରି କହିବେ ହେଲା। ଆଉ ଗୋଟେ ଖାଇବା, ମାନେ ମିଠା ଲାଗୁଛି, ମାନେ ଥରେ ଖାଇବାକୁ ଆଉ ଥରେ ଖାଇବାକୁ ଇଚ୍ଛା ହେଉଛି, ମାନେ ଥରେ ଖାଉଛି ଆଉ ଥରେ ଖାଇବାକୁ ଇଚ୍ଛା ହେଉଛି।
1 hour later.
ତ ଫ୍ରେଣ୍ଡସ୍, ମୁଁ ଘରେ ଆସି ପହଞ୍ଚି ଯାଇଛି। ତ ଆଜି ମାନେ ଏବେ ଗୋଟେ କଲ୍ ଆସିଥିଲା, ଯେ ମାନେ ମନ୍ଦିର ଗୋଟେ ବାହାଘର, ଆଉ ସେଥିପାଇଁ ମୁଁ କ୍ୟାମେରା ନେଇକି ଯିବି ବାହାଘର। 3ଟା ବେଳକୁ ବାହାଘର ଅଛି, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଘରରୁ କ'ଣ କ'ଣ ଜିନିଷ ଆଣିଲି। ଏଇଟା ତ ଏଇଟା ଏଇ ଜିନିଷଟା କ'ଣ ଆପଣମାନେ କମେଣ୍ଟ କରି କହିବେ କି ନାଡ଼ି ଏଇଟା। ଆଉ ପୋଇ ନାଡ଼ି, ପୋଇ ନାଡ଼ି, ଆଉ ଦେଖନ୍ତୁ କାଙ୍କୁଡ଼ି, ବହୁତ କିଛି ଜିନିଷ ଦେଇଛି ମୋ ଜେଜେମା। ସୁପ୍ରିୟା କାହିଁ କେଉଁଠି କ'ଣ କରୁଛି କେଜାଣି। ଏ ତମେ ଏଇଠି ଶୋଇଛ ନା? ତ ଫ୍ରେଣ୍ଡସ୍, ଆପଣ କେବେ ପିଜୁଳି ସହ ଜଲଜିରା ଲଗେଇକି କେବେ ଖାଇଛନ୍ତି କି? ତ ଯଦି ଖାଇନଥିବେ ତ ଦେଖନ୍ତୁ ମୁଁ କେମିତି ଜଲଜିରା ଲଗେଇକି ଖାଉଛି। ଦିଅ ଜଲଜିରା ଦିଅ। ମିଶେଇ ଦିଅ ଟିକେ, ବାସ୍ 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 ବାସ୍। ତ ଆପଣମାନେ ଦିନେ ନା ଦିନେ ମାନେ ଟ୍ରାଏ କରିବେ ଘରେ, ଠିକ୍ ଅଛି? ମାନେ ପାଟିରେ ଲାଳ ମାନେ ବାହାରି ଆସୁଛି। ମାନେ ପିଜୁଳିକୁ ଏମିତି କାଟିଦେବ ଭିତରେ ଭିତରେ କରିକି ଟିକେ ଜଲଜିରା ଦେଇଦେବ, ତାପରେ ଖାଇବ। ଆଉ ବଢ଼ିଆ ଲାଗୁଛି। ଆଉ ଗୋଟେ ଦିଅ, ଆଉ ଗୋଟେ ଦଉନ। ତ ଫ୍ରେଣ୍ଡ ଦେଖନ୍ତୁ, ସୁପ୍ରିୟା ଆଉ ଗୋଟେ କାଟିକି ତା ଭିତରେ ଜଲଜିରା କେମିତି ପକାଉଛି। ମୋତେ ଏମିତି ଖାଇବା ଶିଖେଇଛି ଏଇ ହେଲା ସୁପ୍ରିୟା ଶିଖେଇଛି ମୋତେ, ମାନେ ପିଜୁଳି ସହ ଜଲଜିରା ପକେଇ, ମାନେ ସେ ଖାଉଥିଲା, ମୁଁ କହିଲି ଦେଲ ଦେଖିବା କ'ଣ କ'ଣ ଲାଗୁଛି। ମାନେ ମୁଁ ଖାଇଲି, ପୁରା ପୁରା ବଢ଼ିଆ ଲାଗିଲା। କିନ୍ତୁ ଦିଅ ମୋତେ ଦିଅ, ଦଉନ, ଏକା ଏକା ଖାଇଯାଉଛ, ଦିଅ। ଏତିକି ଆଉ ଟିକେ ଦିଅ, ଆଉ ଟିକେ ଜଲଜିରା ଦିଅ।
ଆଉ ନାହିଁ ଜଲଜିରା।
ଆଉ ଟିକେ ଦିଅ।
ଅଛି ତ।
ଆଉ ଟିକେ ଦିଅ।
ଖାଉନ।
ଆଉ ଟିକେ।
ଆହୁରି ଗୋଟେ ଅଛି କାଟିବା। ନାଇଁ ଆଉ ଜଲଜିରା।
ତମକୁ କିଏ ଖାଇବା ଶିଖେଇଲା ଏଇଟା?
ମୁଁ ନିଜେ।
ହୁଁ।
ମୁଁ ନିଜେ।
ତୁମର ନଦୀ ସେପଟେ ଏମିତି ଖାଆନ୍ତି ନା? ହଁ, ବଢ଼ିଆ। ଆଉ ଯାହା ହଉ, ଆମର ସବସ୍କ୍ରାଇବର ମାନେ ବି ଜାଣିଗଲେ ଯେ ପିଜୁଳି ସହ ଜଲଜିରା ଲଗେଇ ବି ଖାଆନ୍ତି। ତ ଆପଣମାନେ କେଉଁମାନେ ଟ୍ରାଏ କରିଛ, ପ୍ଲିଜ୍ କମେଣ୍ଟ କରିବି କହିବେ ହେଲା। କେଉଁମାନେ ଏମିତି ଟ୍ରାଏ କରିବ ହେଲା, କମେଣ୍ଟ କରିକି ନିଶ୍ଚୟ କହିବେ।